ହ୍ୟାଲୋ, ହାଏ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଷ୍ଟାର୍ଟ ହେଇଯାଇଛି ମୋର ଆଜିର ବ୍ଲଗ୍। ତ ଆପଣମାନେ ଦେଖିପାରୁଥିବେ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓ ଅଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହି ରଖୁଛି, ମୋର ଭିଡ଼ିଓ ଯଦି ପସନ୍ଦ ଆସୁଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓ ଆଜି ସ୍ପେଶାଲ୍ କ'ଣ ଅଛି। ହଁ, ଆଜି ସ୍କୁଲ ଛୁଆ ଆସିଥିଲେ ସମସ୍ତେ, ମୋତେ ପୁରା ଦିଦି ଦିଦି ଡାକ ପକେଇଛନ୍ତି। ମୁଁ ଛାତ ଉପରେ ଥିଲି, ରିଲ୍ସ ବନାଉଥିଲି, ତ ଡାକିଲେ ସମସ୍ତେ ମୋତେ। ମା ଯାଇ ଛାତ ଉପରେ ଡାକିଲେ ଆଉ ମୁଁ ତଳକୁ ଆସିଲା ବେଳକୁ ଛୁଆ ସବୁ ଛିଡ଼ା ହେଇଛନ୍ତି। ଆଉ ମୋତେ କହିଲେ, ଦିଦି, ତୁମର ଆଇଡ଼ିଟା ମୋତେ କୁହ ଆଉ ଆମେ ବି ତୁମ ଭିଡ଼ିଓକୁ ଦେଖିବୁ। ସେଠୁ ମୁଁ ତାଙ୍କ ଆଇଡ଼ି କହିଲି ଆଉ ତାଙ୍କ ଭିଡ଼ିଓ ବି ବନେଇକି ରଖିଛି, ତ ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ। ହଁ, ଭିଡ଼ିଓକୁ ଶେଷ ଯାଏ ଦେଖିବେ, ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ହେଉଛି ସବୁ। ଭଣ୍ଡା ସେତିକି।
ଦିଟା ଭଣ୍ଡା ହେଲେ ହେବ।
ଦିଟା ହବନି ବା।
ଆଉ କହିବେ ଏତେ ଗୁଡ଼ା ହେଲା।
ସିଏ କାଟିକିରି ତାକୁ ଇଏ କରିଦେଲେ, ସନ୍ତୁଳି ଦେଲେ ଟିକେ ନାକୁ ବାହାରିବ।
ଏତିକ।
ବାହାରିବନି, ସେ ହବନି। ତିନିଟା ଖଣ୍ଡେ ଚାରିଟା ଖଣ୍ଡେ ଓଳିବାକୁ ପଡ଼ିବ। ମା, କେଇଟା ତିନି ଚାରିଟା ଖଣ୍ଡେ ଓଳା ହବ ନା? ଆଁ। ହାଇ ସାଙ୍ଗମାନେ, ତ ଦେଖିପାରୁଥିବେ ମୁଁ ସେ ସ୍କୁଲ ପାଖରେ ଭିଡ଼ିଓ ବନାଉଥିଲି, ତ ଏବେ ଦେଖିଛନ୍ତି ସମସ୍ତେ। ତ ଏମାନେ ଆସିଛନ୍ତି। ହଉ। ଆଜ୍ଞା। ତ ଏବେ କଦଳୀ ଭଣ୍ଡା କାଟିବା ସରିଗଲା। କଦଳୀ ଭଣ୍ଡା କଟା ପରେ ଏଇନା କଦଳୀ ଭଣ୍ଡା ତରକାରୀ ବସେଇଛି, ଏଇଠି ଦେଖିପାରୁଥିବେ। ଆଜି ଡାଲି, ଭାତ, କଦଳୀ ଭଣ୍ଡା ତରକାରୀ ଆଉ କଲରା ଭଜା, ଆମ୍ବ ଚଟଣି ଆଉ ଅମୃତଭଣ୍ଡା ଭଜା। ତ ଆପଣମାନଙ୍କୁ ମୁଁ ଖାଇଲା ବେଳେ ଦେଖେଇବି। ଏଇନା ଆପଣମାନେ ଏଇଠି ଦେଖିପାରୁଥିବେ କଦଳୀ ଭଣ୍ଡା ମୁଁ ବସେଇଛି। ତ ଆପଣମାନଙ୍କୁ କଦଳୀ ଭଣ୍ଡା କେମିତି ଲାଗେ ଖାଇବା ପାଇଁ? ଭଲ ଲାଗେ ତ? ମୋତେ ତ ବହୁତ ବଢ଼ିଆ ଲାଗେ କଦଳୀ ଭଣ୍ଡା। ଆଉ କଦଳୀ ଭଣ୍ଡା ଆମର ଏଇ ଯେଉଁ ବାତ୍ୟା ହେଲା ନା, ବାତ୍ୟା ନା ଯେଉଁ ବର୍ଷା ପବନ ହେଲାନି କି, ଗଛ ଗୁଡ଼ା ଭାଙ୍ଗିଗଲା, ତିନି ଚାରିଟା ଗଛ ଭାଙ୍ଗିଗଲା, କଦଳୀ କାନ୍ଦି ଭାଙ୍ଗିଗଲା। ଆଉ ସେଇଥିରୁ ଛଅ ସାତଟା ଖଣ୍ଡେ ଗଛ ଭାଙ୍ଗିଗଲା, ତ ଛଅ ସାତଟା ଖଣ୍ଡେ କଦଳୀ ଭଣ୍ଡା ବି ମିଳିଗଲା। ତ ଆଜି ତିନିଟା କଲୁ ଆଉ ବାକି ସବୁ ରଖିଦେଇଛୁ, ଆଉ ପରେ କେତେବେଳେ କରିବୁ। ଆଉ କ'ଣ କହିବି, ଏବେ ରୋଷେଇବାସ ତ ଚାଲିଛି। ଆଉ ଆପଣମାନେ ତ ଦେଖିଲେ କେମିତି ସ୍କୁଲ ପିଲା ଆସି ଫଟୋ ଉଠେଇଲେ, ଭିଡ଼ିଓ ବି ବନେଇଲେ ମୋ ସହିତ। ଆଉ କ'ଣ କେଜାଣି ତାଙ୍କ ମନରେ କ'ଣ ହେଲା, ଆସିଲେ ଆଉ କହିଲେ, ଦିଦି, ଆମେ ତମ ସାଙ୍ଗରେ ଭିଡ଼ିଓ ବନେଇବୁ ବୋଲିକିରି। ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ସେମାନେ ଏଇ ଘର ପଟେ ଆମର ସ୍କୁଲ ଯାଆନ୍ତି, କିନ୍ତୁ ଆମ ଘରକୁ ବି ଆସନ୍ତି, ଆମ୍ବ ଫାମ୍ବ ନେବା ପାଇଁ ଆସନ୍ତି। ଏ ବର୍ଷ ତ ଆଉ ଆମ୍ବ ନାହିଁ। ଆଉ ଏ ବର୍ଷ ମୋତେ ଦେଖିକିନା ଆସିଲେ ମୋ ସହିତ ଭିଡ଼ିଓ ବନେଇବେ, ଫଟୋ ଉଠେଇବେ ବୋଲି। ତ ଆପଣମାନେ ତ ଦେଖିଲେ କେମିତି ବହୁତ ଖୁସି ଲାଗିଲା ଛୁଆମାନେ ଆସିଲେ ଘରକୁ ବୋଲି। ଆଉ ଫଟୋ ନ ଉଠେଇଥିଲେ ବି କିଛି ନଥିଲା, କିନ୍ତୁ ଛୁଆମାନେ ଆସିଲେ ବହୁତ ଭଲ ଲାଗେ। ଆଉ କ'ଣ କହିବି, ଦେଖନ୍ତୁ ବାସ୍ ଭିଡ଼ିଓ ଆଗକୁ କ'ଣ ହେଉଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭିଡ଼ିଓରେ। ପୁଣି ଦେଖା ହେବା ରୋଷେଇ ସାରିକିରି। ନାନୀ, ଆପଣମାନେ ଏଇଠି ଦେଖିପାରୁଥିବେ ମୋର ଆଜି କ'ଣ ରୋଷେଇ ହେଲା। ଭାତ, ଡାଲି, କଲରା ଭଜା, କଦଳୀ ଭଣ୍ଡା ଆଉ ଅମୃତଭଣ୍ଡା ଭଜା, ଆମ୍ବ ଚଟଣି। ଆଉ ଜେଜେଙ୍କର ତ କମଳା ଦେଇନି, ଦେବି। ଆଜି ଏତିକି ହେଲା ରୋଷେଇ।